ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ ମୋର ନମସ୍କାର। ମୁଁ ଚକ୍ର, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ନୂଆ ନୂଆ ଭିଡ଼ିଓ ଏମିତି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ।
ଆଜି ଆମେ ଜାଣିବା କେତେକ ନୀତିବାଣୀ ବିଷୟରେ ଯାହା କାମରେ ଆସିପାରେ। ଯେତେବେଳେ ଅଧିକ ହସୁଥିବା ଓ କହୁଥିବା ବ୍ୟକ୍ତି ଯଦି ଚୁପ୍ ହୋଇଯାଏ ତ ବୁଝିନେବ ଯେ ସେ ମଣିଷ ଭିତରୁ ଭାଙ୍ଗି ଯାଇଛି। ଏହା ନିରାଟ ସତ କଥା। ସାଧୁ ଅନ୍ୟକୁ ଦୁଃଖରୁ ରକ୍ଷା କରିବାକୁ ଯାଇ କଷ୍ଟ ସହିଥାଏ, ମାତ୍ର ଦୁଷ୍ଟ ଲୋକ ଅନ୍ୟକୁ ଦୁଃଖ ଦେଇ ସୁଖ ପାଇଥାଏ। ଏହା ଜାଣିବା ଜରୁରୀ। ମା ଘରେ ଥିବା ମାକୁ ଖୁସିରେ ରଖ, ମନ୍ଦିରରେ ଥିବା ମା ଆପେ ଆପେ ଖୁସି ହୋଇଯିବ। ମାକୁ କେବେ ଦୁଃଖ ଦେବ ନାହିଁ, ଏହା ମନେ ରଖିବା ଉଚିତ। ବ୍ୟକ୍ତିତ୍ୱ ବିହୀନ ମଣିଷ ବ୍ୟକ୍ତି ନୁହେଁ, ମାନବିକତା ବିହୀନ ମଣିଷ ମାନବ ନୁହେଁ, ଅଲୌକିକ ପ୍ରତିଭା ବିହୀନ ମଣିଷ ଲୋକ ନୁହେଁ, ଆଉ ନିଷ୍ଠା ରହିତ ମଣିଷ ନର ନୁହେଁ। ସେ ଯାହା ହେଉନା କାହିଁକି, ସ୍ନେହ, ଶ୍ରଦ୍ଧା, ମମତା, ଆଦର ବିହୀନ ମଣିଷର କୌଣସି ମୂଲ୍ୟ ନାହିଁ, ଏହା ଜାଣିବା କଥା।
ଆପଣମାନେ ଦୋକାନ ଦ୍ୱାର ମୁହଁରେ ଗୋଟିଏ ସ୍ୱାସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଏହା ଅନେକ ଶୁଭ ଫଳ ପ୍ରଦାନ କରେ। ଏହାର କୌଣସି ମୂଲ୍ୟ ନାହିଁ ଯେ ତୁମେ କେତେ ଧୀର ଗତିରେ କାମ କରୁଛ। ଯେ ପର୍ଯ୍ୟନ୍ତ ତୁମେ ଅଟକି ନାହିଁ, ସେ ପର୍ଯ୍ୟନ୍ତ ସଫଳତାର ଲକ୍ଷ୍ୟ ରହିଛି। ଆପଣ ହାରିଯିବା କଥା ନୁହେଁ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା ଉଚିତ। ଏତିକିରେ ହାର ନାହିଁ। ଘରୁ ବାହାରକୁ ଯିବାବେଳେ ଝାଡ଼ୁ ଚାହିଁଲେ ଅଶୁଭ ହୋଇଥାଏ। ଘରର ଦ୍ୱାର ମୁହଁରେ ଭଗବାନଙ୍କର ଫଟୋ କିମ୍ବା ଶୁଭ ଲାଭ ବାଲା ସଂକେତ କାଟିବା ଆବଶ୍ୟକ। 7ଟି କଉଡ଼ି କେଶରରେ ଗୋଳାଇ ହଳଦିଆ କନାରେ ବାନ୍ଧି ନିଜ ଟଙ୍କା ରଖିବା ଉଚିତ, କାହିଁକିନା ଯେଉଁ ସ୍ଥାନରେ ରଖିଲେ ଶୁଭ ମିଳିଥାଏ ଓ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ନିଜ ଅନୁଭବ ଅଭିଜ୍ଞତା ହିଁ ଜଣେ ବ୍ୟକ୍ତିକୁ ବିଭିନ୍ନ ପଥ ଦେଖାଇଥାଏ, କାରଣ ଅଭିଜ୍ଞତା ଓ ଜ୍ଞାନ ମଣିଷକୁ ଉପରକୁ ଉଠିବା ପାଇଁ ସାହାଯ୍ୟ କରିଥାଏ।
ଘରର ସିଡ଼ି ଭିତରକୁ ପଶିବାର ଡାହାଣ ପାର୍ଶ୍ୱରେ ରହିଲେ ଏହା ଘରର ଶାନ୍ତି ଓ ସୁଖ ଦେଇଥାଏ। ଆପଣମାନେ ଯଦି ଘର ତିଆରି କରୁଛନ୍ତି, ଏହା କରିବା ଉଚିତ।
କେବଳ ପାଖରେ ଥିଲେ ନୁହେଁ, ଜଣେ ଯେତେବେଳେ ଆମ ପାଖରୁ ଦୂରେଇ ଯାଏ, ତାର ଆବଶ୍ୟକତାଟା ସେତେବେଳେ ବେଶୀ ଜଣାପଡ଼େ ଯେତେବେଳେ ସେ ଆମ ପାଖରେ ନଥାଏ। ଆମ ପାଖରେ ଥିଲେ ତାହାକୁ ରାଗ ଆମେ ହଉ, କିନ୍ତୁ ଦୂରେଇ ଗଲେ ତାର କଥା ବହୁତ ମନେ ପଡ଼ିଥାଏ। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ ହୋଇଥାଏ। ଆମେମାନେ ଭାବିବା କଥା ଭାଗ୍ୟ ଉପରେ, ଭାଗ୍ୟରେ କିଛି ହେବ ନାହିଁ, କର୍ମ କଲେ ଆପେ ଆପେ ସବୁ କିଛି ମିଳିଯିବ। କେବେ ବି ବିଛଣା ତଳେ ପଇସା ରଖନ୍ତୁ ନାହିଁ। ଏହା କଲେ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି ଓ ଏହା ଲକ୍ଷ୍ମୀ ଛଡ଼ାର ଲକ୍ଷଣ ଅଟେ। ଘରର ପୂର୍ବ ଦକ୍ଷିଣ କୋଣଟିକୁ ଅଗ୍ନିକୋଣ ବୋଲି କୁହାଯାଏ। ରୋଷେଇ କଲେ ଭଲ ହୁଏ ଓ ଘରର ପୂର୍ବ ଉତ୍ତର କୋଣକୁ ଈଶାନ୍ୟ କୋଣ ବୋଲି କୁହାଯାଏ। ସବୁବେଳେ ସେଠି ଭାତ ହାଣ୍ଡି ରଖିବା ଆବଶ୍ୟକ। ଏହା ଘରର ଶୁଭ ହୋଇଥାଏ। ମନୁଷ୍ୟ ଯେତେବେଳେ କହେ ନାହିଁ, ସେତେବେଳେ ସେ ଭିଡ଼ ମଧ୍ୟରେ ଥାଏ। ମନୁଷ୍ୟ ଯେତେବେଳେ ହଜିଯାଏ, ସେତେବେଳେ ସେ ଏକା ହୋଇଯାଇଥାଏ। ସମ୍ପର୍କରେ ପରସ୍ପର ପରସ୍ପରକୁ ବୁଝିପାରିଲେ, ସମ୍ମାନ କଲେ ସମ୍ପର୍କ ସବୁଦିନ ପାଇଁ ଭଲ ହୋଇଥାଏ ଓ ସମ୍ପର୍କ ଖରାପ କେବେ ହୁଏ ନାହିଁ। ନଇଁଯିବା ନମ୍ରତାର ପରିଚୟ ହୋଇଥାଏ, କିନ୍ତୁ ଭୁଲ ନଥାଇ ଅନାବଶ୍ୟକ ବାରମ୍ବାର ନଇଁବାରେ ନିଜ ଆତ୍ମସମ୍ମାନ ହାନି ହୋଇଥାଏ। ଏହା ନିହାତି ସତ କଥା। ଘରେ ଅଶୁଭ ଫଳ ଘଟୁଥିଲେ ବୁଧବାର ଦିନ ଗଣେଶଙ୍କୁ ଦୁବ ଚଢ଼ାନ୍ତୁ ଓ ମୁଗରେ ତିଆରି ଲଡ଼ୁ ଅର୍ପଣ କରନ୍ତୁ ଏବଂ ଗାଈକୁ ଦୁବ ଖାଇବାକୁ ଦିଅନ୍ତୁ, ଆପଣଙ୍କର ଶୁଭ ହେବ। ଖଟ ପଲଙ୍କରେ ଲୁଗା ଶୁଖାଉଥିଲେ କେବେ ବି ସାୟା, ଚଡ଼ି, ବ୍ଲାଉଜ ଏଭଳି ଇନର ବସ୍ତ୍ରକୁ ଶୁଖାଇବେ ନାହିଁ। ଏହା ଅମଙ୍ଗଳର କାରଣ ହୋଇଥାଏ। ସମ୍ପର୍କର ଡୋରି ସେତେବେଳେ ଦୁର୍ବଳ ହୋଇଯାଇଥାଏ, ଯେତେବେଳେ ଲୋକେ ନିଜ ଲୋକଙ୍କୁ ପର ଓ ପର ଲୋକଙ୍କୁ ନିଜର ଭାବିବାରେ ଲାଗିଥାନ୍ତି। ଏହା କେବେ ବି କରିବା ଉଚିତ ନୁହେଁ।
ଅତୀତକୁ ପରିବର୍ତ୍ତନ କରିବା ଅସମ୍ଭବ ନହେଲେ ଭବିଷ୍ୟତର ନିୟନ୍ତ୍ରଣ ନିଜ ହାତରେ ଅଛି। ଏହି କଥାକୁ ବୁଝି ବିଚାରି ସମସ୍ତେ ଆଗକୁ ବଢ଼ିବା ଉଚିତ।
ଯଦି ଅତୀତ ବଦଳାଇ ହେଉଥାନ୍ତା, ତାହେଲେ କେହି ଦୁଃଖୀ ନଥାନ୍ତେ, ସମସ୍ତେ ସୁଖୀ ଥାନ୍ତେ।